ଦର୍ଶକ ବନ୍ଧୁ, ଆପଣ ଯେଉଁ ଦୃଶ୍ୟରେ ଝିଅଟିକୁ ଦେଖୁଛନ୍ତି, ନିହାତି ଭାବୁଥିବେ ଯେ ଝିଅଟିର ଶରୀର ଅବସ୍ଥା ଏପରି କେମିତି ହେଲା ଓ କେବେଠାରୁ ହେଲା। ତେବେ ଆପଣମାନଙ୍କୁ କହି ରଖୁଛୁ ଯେ କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ୱାର୍ଡ ନମ୍ବର 4 ରୁଙ୍ଗଟା ଟାଉନ ହଲ୍ ସାମ୍ନାରେ ଥିବା ବସ୍ତିରେ ରହୁଥିବା ସନ୍ଧ୍ୟା ତିର୍କୀ ନାମକ ଝିଅ, ବୟସ 30, ଦୀର୍ଘ 10 ବର୍ଷ ହେଲାଣି କୌଣସି ଏକ ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ି ରହି ଯନ୍ତ୍ରଣାରେ ଛଟପଟ ହେଉଥିଲେ। ବାପା ପୀୟୁଷ ତିର୍କୀ ପରିବାର ଛାଡ଼ି ବହୁ ବର୍ଷରୁ କୁଆଡ଼େ ପଳାଇଛନ୍ତି। ମା ବଜମତୀ ତିର୍କୀ କାମଦାମ କରି ବହୁ କଷ୍ଟରେ ପରିବାରର ପ୍ରତିପୋଷଣ କରନ୍ତି। ଅର୍ଥ ଅଭାବ କିମ୍ବା କୌଣସି କାରଣ ଯୋଗୁଁ ଝିଅ ସନ୍ଧ୍ୟା ତିର୍କୀର ଚିକିତ୍ସା କରାଇ ପାରୁନଥିଲେ। ଏହି ବିଷୟରେ ବଡ଼ବିଲ ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମାନସ ରଞ୍ଜନ ମୁଦୁଲି ଜାଣିବା ପରେ ବଡ଼ବିଲ ଅଞ୍ଚଳରେ ସାମ୍ବାଦିକ ଦେବବ୍ରତ ପାତ୍ରଙ୍କୁ ଖବର ଦେଇଥିଲେ। ଏହାପରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଓବିସି ମୋର୍ଚ୍ଚା ସଂଯୋଜକ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରଶାନ୍ତଙ୍କ ନେତୃତ୍ୱରେ ବଡ଼ବିଲ ବିଜେପି ଯୁବନେତା ଶ୍ରୀଯୁକ୍ତ ବିଷ୍ଣୁଗୁପ୍ତ ପ୍ରଶାନ୍ତଙ୍କ ଯୁବମୋର୍ଚ୍ଚା ଟିମ୍ ଯାଇ ଝିଅ ସନ୍ଧ୍ୟା ତିର୍କୀର ଅବସ୍ଥା ବିଷୟରେ ପଚାରିଥିଲେ। ଏହାପରେ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ
मेरा तबीयत तो करीबन 12-13 साल हो गया है।
क्या प्रॉब्लम होता है?
प्रॉब्लम मेरा पूरा हाथ पैर में दर्द होते रहता है और उल्टी हमेशा होता है, सिर में भी दर्द रहता है हमेशा ही, और पैर तो दर्द देता, चल नहीं पाते हैं।
कभी कटक या केउंझर कभी गए हैं इसको दिखाने के लिए?
नहीं गए हैं कभी भी, पैसा वैसा नहीं हुआ इसीलिए जाने नहीं सके, नहीं गए हैं कभी। यही से ही गवर्नमेंट हॉस्पिटल से ही जो थोड़ा बहुत दवाई ला के ऐसे ही रहते घर में।
ବଡ଼ବିଲ ପୌରପାଳିକା ଅଣ୍ଡରରେ ଥିବା ସେଡ଼ିଂ ବସ୍ତି ୱାର୍ଡ଼ ନମ୍ବର 4, ସେଠି ଜଣଙ୍କ ଘର ପାଖରେ ଆମେ ଅଛୁ। ସେଠି ଜଣେ ଝିଅ 10-12 ବର୍ଷରୁ ଉର୍ଦ୍ଧ୍ୱ ହେବ, ଗୋଟେ ରୋଗରେ ପୀଡ଼ିତ ଅଛନ୍ତି। ତେଣୁକରି ଆମେ ତାଙ୍କୁ ଚେଷ୍ଟା କରୁଛୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡ଼ିକାଲ ନେଇକି ଯିବୁ, ବଡ଼ବିଲ ମେଡ଼ିକାଲ। ପ୍ରଥମେ ବଡ଼ବିଲ ମେଡ଼ିକାଲ ନେଲା ପରେ ଡକ୍ଟରଙ୍କ ସାଙ୍ଗେ ଯୋଗାଯୋଗ କରି ତାଙ୍କର ଚେକଅପ୍ କରିବା ବ୍ୟବସ୍ଥା କରିବୁ। ଯଦି ଏଠି ସିଏ ଯଥାଶୀଘ୍ର ଭଲ ହେଇଗଲେ ତ ଭଲ କଥା, ନଚେତ୍ ଆମେ ତାକୁ କେଉଁଝର ମେଡ଼ିକାଲକୁ ସ୍ଥାନାନ୍ତର କରିବୁ ବୋଲି ଭାବିଛୁ।
ସନ୍ଧ୍ୟା ତିର୍କୀଙ୍କୁ ନିଆଯାଇଥିଲା। କିନ୍ତୁ ଝିଅ ସନ୍ଧ୍ୟା ତିର୍କୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଡାକ୍ତର କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କେନ୍ଦୁଝରରେ ଥିବା ପ୍ରୟାସ ଜାରି ଅଛି। ଲାଇଫ୍ ସେଭର୍ସ ଗ୍ରୁପ ଟ୍ରଷ୍ଟ ସଦସ୍ୟ ତଥା ସମାଜସେବୀ ଶ୍ରୀଯୁକ୍ତ ସଞ୍ଜୀବ ସାହୁଙ୍କୁ ଫୋନ୍ ଜରିଆରେ ସୂଚନା ଦିଆଯାଇଛି। ଯଦି ସନ୍ଧ୍ୟା ତିର୍କୀଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିବେ, ତାହେଲେ କେନ୍ଦୁଝରରେ ଥିବା ଲାଇଫ୍ ସେଭର୍ସ ଗ୍ରୁପ ଟ୍ରଷ୍ଟର ସଦସ୍ୟମାନେ ସନ୍ଧ୍ୟା ତିର୍କୀଙ୍କୁ ସାହାଯ୍ୟ କରିବେ। ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।